ହଜାରେ ନୁହେଁ, 2000 ବି ନୁହେଁ, 3000 ଟଙ୍କାର ଆର୍ଥିକ ସହାୟତା ଦେବେ ସରକାର। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବଡ଼ ଖବର। ଉପକୃତ ହେବେ 6000 ଗ୍ରୁପର 70 ଲକ୍ଷ ମହିଳା। ତେବେ ଏହି 3000 ଟଙ୍କା କେଉଁ ବାବଦରେ ଦିଆଯିବ, କେବେ ଦିଆଯିବ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣି ରଖିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଦିଆଯିବ 1000 ଟଙ୍କା, ତାହା ପୁଣି ୟୁନିଫର୍ମ କିଣିବା ବାବଦରେ। ତେବେ ଏହି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏଥିରେ ଉପକୃତ ହେବେ 70 ଲକ୍ଷ ମହିଳା। ସେହିପରି କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ବ୍ଲେଜର କିଣିବା ପାଇଁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିପାଇଁ 730 କୋଟି ଟଙ୍କା ଖର୍ଚ୍ଚ ହେବ। 10ଟି ବିଭାଗର 12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତେବେ କୁଲତା ସମାଜର ଧର୍ମଶାଳା ନିର୍ମାଣ ପାଇଁ ପୁରୀରେ 1 ଏକର ଜମି ଲିଜ୍ ଦେବେ ରାଜ୍ୟ ସରକାର। ସେହିପରି ବୁଣାକାରଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା ଉପରେ ବାଜିଛି କ୍ୟାବିନେଟ୍ର ମୋହର। ଏହି ଯୋଜନାରେ 40ରୁ 80 ବର୍ଷ ବୟସର ମହିଳା ବୁଣାକାର ଏବଂ 50ରୁ 80 ବର୍ଷ ବୟସର ପୁରୁଷ ବୁଣାକାର ପାଇବେ 2000 ଟଙ୍କାର ଆର୍ଥିକ ସହାୟତା। 80 ବର୍ଷରୁ ଅଧିକ ହୋଇଥିଲେ ପାଇବେ 2500 ଟଙ୍କାର ସହାୟତା। ସେହିପରି ନୂଆ ଓ ସ୍କଲାରସିପ୍କୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ସଂସ୍କୃତି ବିଭାଗରେ ନୂଆ ପଦବୀକୁ ମଧ୍ୟ ମିଳିଛି ଅନୁମୋଦନ। ତେବେ ରାଜ୍ୟର ସବୁ ଐତିହ୍ୟ ଓ କୀର୍ତ୍ତିରାଜିର ହେବ ସୌନ୍ଦର୍ଯ୍ୟକରଣ। 159ଟି ପ୍ରକଳ୍ପର ରୂପାନ୍ତରଣକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ 2062 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ରଖାଯାଇଛି। ତେବେ 2026 ଏବଂ 27 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟକୁ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସମୟରେ ମିଶନ ଶକ୍ତି ମହିଳାଙ୍କର ୟୁନିଫର୍ମ ପାଇଁ ମିଳିବ 1000 ଟଙ୍କାର ଆର୍ଥିକ ସହାୟତା ଏବଂ ବ୍ଲେଜର ବାବଦରେ 2000 ଟଙ୍କା, ଅର୍ଥାତ୍ 3000 ଟଙ୍କା ମିଶନ ଶକ୍ତିର ମହିଳାମାନଙ୍କୁ ପ୍ରଦାନ କରାଯିବ। ଏଥିରେ 6000 ଗ୍ରୁପର 70 ଲକ୍ଷ ଲୋକ ସାମିଲ, 70 ଲକ୍ଷ ମହିଳା ସାମିଲ ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ସରକାରଙ୍କର ଏଭଳି ଏକ ପଦକ୍ଷେପକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ କ'ଣ ରହିବ ଏହାକୁ ନେଇ ଅପଡ଼େଟ୍ ଏବଂ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି,